ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ଫ୍ରେଣ୍ଡସ୍। ଆଉ ଆଜି ଦେଖନ୍ତୁ, କ'ଣ ପାଇଁ ଏ ଭିଡ଼ିଓଟା କରିବାର କାରଣ ହେଉଛି ମୋ ପାଖରେ ନୋଟବୁକ୍ ସବୁ ଯାକ କିଛି ସରିଯାଇଛି ଆଉ ୱାଣ୍ଟିଂ ମଧ୍ୟ ବହୁତ କିଛି ରହିଲା। ଏବେ ସ୍କୁଲ କଲେଜ ସବୁ ଯାକ ଖୋଲା ହେଇସାରିଲାଣି। ମୁଁ ସ୍କୁଲ କଲେଜ ନ ଖୋଲିବା ଆଗରୁ ଅଳ୍ପ କିଛି ନୋଟବୁକ୍ ଯାକ ଆଣିଥିଲି, ଯେଉଁଟାକି ମୋ ପାଖରେ ସରିଗଲା। ଆଉ ଏବେ ପୁଣି ଆଉ ଥରେ ୱାଣ୍ଟିଂ ଆସିଲା। ଦେଖନ୍ତୁ, ମୋ ପାଖରେ କେତିକି ଟିକେ ନୋଟବୁକ୍ ଯାକ ଅଛି, ଦେଖେଇ ପାରୁଥିବି। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ କିଛି ନାହିଁ, ଗୋଟେ ଦୁଇଟା ଏକା ଅଛି, ସବୁ ଗୋଟେ ଏକା। ଏଠି ଖାଲି ଅଛି କହି ମୁଁ ଏମିତି ରଖିଛି। ଏ ସେକ୍ସନଟା ପୁରା ଫୁଲ୍ ଥିଲା, ପୁରା ଖାଲି ହେଇଗଲା। ସେଇଥିପାଇଁ ଆଜି ମୁଁ ଆଉ ମୋ ହଜବେଣ୍ଡଙ୍କୁ ପଠଉଛି, ଯାହାଦ୍ୱାରା ନୋଟବୁକ୍ ଯାକ କିଛି ଆସିବ କହିକି। ଆଉ ସେ କ'ଣ କ'ଣ ନୋଟବୁକ୍ ଏଥର ଆଣିବେ ଟିକେ ଦେଖିବା। ମୋର ଆଜି ଇଭିନିଂରେ ଭିଡ଼ିଓ କରୁଛି, ଯାହାକି ଦେଖନ୍ତୁ ପୁରା କ୍ଲାଇମେଟଟା ଚେଞ୍ଜ ଅଛି। ଏବେ ଗୋଟେ 3-4 ଦିନ ପର୍ଯ୍ୟନ୍ତ ବର୍ଷା ଟିକେ ଲାଗି ରହୁଛି। ସେଇଥିପାଇଁ ମାର୍କେଟ ମଧ୍ୟ ଯିବାକୁ ଟିକେ ନାରାଜ ହେଉଛନ୍ତି, କାହିଁକିନା ବହିପତ୍ର ଯଦି ତିନ୍ତି ଯିବ ବା ଓଦା ହେଇଯିବ କହିଲେ ଆଉ ଖରାପ ହେଇଯିବ ନା ଜିନିଷ ଗୁଡ଼ିକ, ସେଇଥିପାଇଁ ବୋଲି। ଆଉ ଆଜି ଟିକେ କ୍ଲାଇମେଟଟା ବର୍ଷା ହେଇନି ବୋଲି ସେଇଥିପାଇଁ ଟିକେ ଇଏ କରାହେଉଛି, ଯିବେ ବୋଲି ବାହାରିଛନ୍ତି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କେମିତି ନୋଟବୁକ୍ସ ଆଣୁଛନ୍ତି କ'ଣ ଦେଖିବା। ଗାଡ଼ି ଧରିକି ସେ ମଧ୍ୟ ବାହାରି ଗଲେ କିଛି ଜିନିଷ ଆଣିବା ପାଇଁ। ଦେଖନ୍ତୁ, କ୍ଲାଇମେଟ୍ ମଧ୍ୟ ପୁରା ଚେଞ୍ଜ ଅଛି, ବେଶୀ ଖରା ନାହିଁ କି ସେମିତି ବି ବର୍ଷା ମଧ୍ୟ ନାହିଁ। ଦେଖନ୍ତୁ, ଆଜି ମୋର କିଏ ଆସିଛନ୍ତି ଦେଖିଲେ ନା? ମୋ ସାନ ଭଉଣୀ ଆସିଛି। ଏ ଭଉଣୀ, ଟିକେ ଦେଖା। ଦେଖିଲ ନା ଫେସଟା? ଦି ଜଣ ଭିତରେ କିଏ ଭଲ ଅଛି?
ମ୍ୟାଡାମ ଭଲ ଅଛନ୍ତି।
ଦେଖନ୍ତୁ, ତାର ଖ୍ୱାଇଶ ଯାହା ସବୁ ପୂରଣ। ଦେଖନ୍ତୁ, ସବୁ କିଛି ଆଇଟମ୍ ଯାହା ସେ କାଢିଛି, ଯାହାକି ମତେ ଟିକେ ଚୂନ ଲଗେଇବ ବୋଲି ଭାବୁଛି। ଆଉ ସେ ସନ୍ଧ୍ୟାରେ ଆସିଲା। ସେ ଆସିଲେ ମତେ ତ ଭାରି ଖୁସି ଲାଗେ, କିନ୍ତୁ ଡ୍ୟାମେଜ କରିନି। ପ୍ରତ୍ୟେକ ଘରେ ଭଉଣୀମାନେ ଆସିଲେ ବହୁତ ଖୁସି ଲାଗିଥାଏ। ଆଉ ଘରେ କ'ଣ, ଦୋକାନରେ କ'ଣ, ତା ପାଇଁ ସବୁ କିଛି ସାକ୍ରିଫାଇସ୍। ଫାର୍ଷ୍ଟ ଭଉଣୀ, ଭାଇ, ଏମାନେ ହିଁ ଆମର ଫ୍ୟାମିଲିର ଫାର୍ଷ୍ଟ ମେମ୍ବର୍ସ ଥାନ୍ତି, କାହିଁକିନା ମୋ ପରେ ମୋ ସାନ ଭଉଣୀ ହିଁ ସବୁ କିଛି। ତାକୁ ଛୋଟବେଳରୁ ବହୁତ ଗେହ୍ଲାରେ ବଢ଼ାଇଥିବାରୁ ସେ ମଧ୍ୟ ମୋ ପାଖରେ ବହୁତ ବହୁତ ଗେହ୍ଲା ହେଇଯାଇଛି। ଆଉ ମୋ ସାନ ଭାଇ ମଧ୍ୟ ଆପଣଙ୍କୁ ଦେଖେଇନି, ମୋ ହଜବେଣ୍ଡଙ୍କର ଫେସ୍ଟା ବି ଟିକେ ଦେଖି ନିଅନ୍ତୁ। ଆହା, ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗତକାଲି ତ ଖାତା କିଛି ଆସିଥିଲା, ଲେଟ୍ ନାଇଟ୍ ହେଇଯିବାରୁ ଆଉ କିଛି ଦେଖା ହେଲାନି। ଆଜି ମୁଁ ଟିକେ ଦେଖେଇ ଦେଉଛି, ମୁଁ ସଜେଇ ଦେଲିଣି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟବୁକ୍ ଯାକ ଆସିଥିଲା ଗତକାଲି ରାତିରେ। ଆଉ ଗତକାଲି ଏବେ ତ ପିଲାମାନଙ୍କର ସ୍କୁଲ ଖୋଲା ହେଇଗଲାଣି ନା, ଆଉ ମୋ ପାଖରେ ଗତକାଲି ଆସିଥିବା ଖାତା ଗୁଡ଼ିକ ମଧ୍ୟ ବହୁତ କିଛି ସରିଗଲାଣି। ମୁଁ ଭାବିନଥିଲି ଖାତା ଗୁଡ଼ିକ ଏତେ ଭଲ ଭାବରେ ସେଲ୍ ହେବ ବୋଲି। ଆଉ ଗତକାଲି ଆସୁ ଆସୁ ଆଗ ମୁଁ କାଉଣ୍ଟରରେ ରଖୁ ରଖୁ ଆହୁରି ଜିନିଷ ଫିଟେଇ ନଥିଲି, କିନ୍ତୁ ସରିଗଲା ବହୁତ ଜଲ୍ଦି। ସେଇଥିପାଇଁ ଆଉ ଟିକେ କମ୍ କମ୍ ଦେଖାଯାଉଛି। ଆଉ ସେ କ'ଣ
This is Rani.
କେତେ କ୍ୟୁଟ୍ ଲାଗୁଛି ନା ଦେଖିବାକୁ? ବେଶୀ ନିରୀହ ଦେଖାଯାଉଛି, କିନ୍ତୁ ସେ ନିରୀହ ନୁହଁ, ବଡ଼ ଦୁଷ୍ଟ। ଆଉ ସିଏ ମୋ ପାଇଁ ମଧ୍ୟ କ'ଣ କ'ଣ ଧରି ଆସିଛି ଦେଖନ୍ତୁ। ଛେନାପୋଡ଼ ଧରି ଆସିଛି, ଯେଉଁଟାକି ମୋର ବେଶୀ ଫେଭରେଟ୍। ଅଲରେଡ଼ି ୟାର ଅଧା ହେଇସାରିଲାଣି ମଧ୍ୟ। ଆଉ ଯାହା କିଛି ଅଛି ମୋ ପାଇଁ ଅଳ୍ପ କିଛି ରଖିଛନ୍ତି। ଆଉ ଭିଣେଇ ଶାଳୀ ନା କ'ଣ ଗୋଟେ ହେବେ, ମୁଁ ବି ତ ଜାଣିନି ଭଲ ଭାବରେ, ଓଡ଼ିଆ କିଛି ଜାଣିନି ଭଲ ଭାବରେ। ଖାଇଦିଏ। ମୋ ପାଇଁ ଏ ଛୋଟିଆ ପିସ୍ଟି, କେକ୍ ପରି ପିସ୍ଟି ରଖିଦେଇଛନ୍ତି। ହଁ, ଭିଣେଇ କି କ'ଣ ମୁଁ ଜାଣିନି, ଜିଜୁ ହେବେ। କାହିଁକିନା ମୋ ହଜବେଣ୍ଡ ନା କହିଲେ ତାଙ୍କର କ'ଣ ଜୁଇଁ, ଘରୁ ଜୁଇଁ ହେବେ କହିଲେ ବଡ଼ ଜିଜୁ। ଆଉ ମୋତେ ଓଡ଼ିଆ ଭାଷା ଭଲ କି ଜଣା ନାହିଁ, ତେଲୁଗୁ ଟିକେ ଓଡ଼ିଆ ଟିକେ ନା, ସେଇଥିପାଇଁ ଭଲ ଭାବେ କହିପାରୁନି କ'ଣ କହୁଛନ୍ତି ତାଙ୍କୁ। ଆଉ ସେ ମଧ୍ୟ ମୋ ପାଇଁ ଛେନାପୋଡ଼ ଧରି ଆସିଥିଲା, ବହୁତ ଖୁସିରେ ଖାଇଲି, ମୋତେ ଭାରି ପସନ୍ଦ। ଆଉ ତାର ମିଠା ମଧ୍ୟ ବହୁତ କମ୍, ଆଉ ସେମିତି କହି ଅଧିକା ବି ନଥାଏ। ଆଉ ସେ ଯେଉଁ ଜାଗାରେ ରହେ ସେ ଜାଗାର ଫେମସ୍ ହେଉଛି ଛେନାପୋଡ଼, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଦେଖନ୍ତୁ ତାର ଏତିକି ଜିନିଷ। ଆଉ ତୁ ମୋ ବିଷୟରେ କ'ଣ କହିବାକୁ ଚାହୁଁଛୁ କି? ଆଉ ତୁ କେତେ ଖୁସି ଅଛୁ କ'ଣ?
ହଁ, my sister is a very cute girl. ଖାଲି ମୋ ସହିତ ମାଡ଼ ଲାଗୁଛି ଟିକେ ସେ, ଆଉ ଭଲଟା ଟିକେ।
ଟିକେ ଭଲ।
ଟିକେ।
କିନ୍ତୁ ମୋର ଗେଲ ମନଟା।
ଛୋଟବେଳେ ବହୁତ କିଛି କଥା ମନେ ରହେ, କିନ୍ତୁ ବଡ଼ ହେଇଗଲା ପରେ କିଏ କାହା ରାସ୍ତା।
କିଏ କାହା ରାସ୍ତା କଥା ନାହିଁ ଯେ।
ଆଉ ସେ ଏବେ ବାହାରିବା ପାଇଁ ରେଡ଼ି ହେଲାଣି, ତାକୁ ଗାଡ଼ି ଚଢ଼େଇକି ପଠେଇବା।
ଯାଉଛି।
ଆଉ କଷ୍ଟମର କେତେ ଜଣ ଆସିଥିଲେ, ସେ ଆସିକି କିଣାକିଣି କରିକି ଗଲେ। ତାପରେ ଏବେ ଆମେ ଦେଖୁଛୁ, ସେ ହେଲେ ମଧ୍ୟ ବାହାରିବା ପାଇଁ ରେଡ଼ି ହେଉଛି। ଫାଇନାଲି ଫ୍ରେଣ୍ଡସ୍, ମୋ ଭଉଣୀ ବସ୍ ଆସିବାରୁ ତାକୁ ଜଲ୍ଦି ଜଲ୍ଦିରେ ଚଢ଼ା ହେଇଗଲା। ଆଉ ମୁଁ ସେଇଥିରେ ଛୋଟ ଭିଡ଼ିଓଟି ମଧ୍ୟ କରିପାରିଲିନି, କାହିଁକିନା ଟିକେ ମନ ଦୁଃଖ ଥିଲା। କାହିଁକି ମାନେ ବହୁତ ଦିନ ପରେ ଆସିଲା ପରେ ଯେତେ ଦୂର ଗଲେ ମଧ୍ୟ, ଯେତେ ପାଖରେ ରହିଲେ ମଧ୍ୟ, ମାନେ ଛୋଟବେଳେ ଯେତେ ମିଶେଇକି ରହିଥିବୁ, ବଡ଼ ହେଲା ପରେ ଯିଏ ଯାହା ବସାକୁ ଚାଲିଗଲା ପରି ଅଲଗା ହେଇଯାଉ, ସେତେବେଳେ ଭାରି କଷ୍ଟ ଲାଗିଥାଏ। ତା ସାଙ୍ଗରେ ଛୋଟବେଳେ ସ୍ମୃତି ମଧ୍ୟ ବହୁତ କିଛି ମନେ ପଡ଼େ। ଆଉ ମୋ ଭଉଣୀ କଥା କ'ଣ କହିବି, ସେ ବହୁତ ଭଲ। ଆଉ ଛୋଟବେଳେ ମାନେ ବହୁତ ମୋର ସେବା ଯତ୍ନ ମଧ୍ୟ କରିଥାଏ। ଆଉ ସେ ଘରର ସବୁ କାମ କରିଦିଏ। ସେ କେବେ ହେଲେ ମଧ୍ୟ ପ୍ରେସର୍ କାହାକୁ ଦିଏନି। ଆଉ ସ୍ପେଶାଲି ମୋତେ ସେ କହିଦିଏ, ଯେଉଁଟା ହେଲେ ବି, "ଦିଦି, ମୁଁ ଏଇଟା ରାନ୍ଧିବି, ଦିଦି, ସେଇଟା ରାନ୍ଧିବି।" ଆକା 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 କହିକି ଖାଲି ମୋ ପଛରେ ପଡ଼ିଥାଏ। ଛୋଟବେଳେ ବହୁତ ବଢ଼ିଆଟା। ଆଉ ଆକା କହିଲେ ଦିଦି ଆକା। ମୋତେ କିଏ ଦିଦି ଡାକନ୍ତିନି ଆମ ଘରେ ଓଡ଼ିଆରେ, ସବୁ ତେଲୁଗୁରେ ଆକା ଆକା ଡାକନ୍ତି। ଆଉ ଏମିତିରେ ସେ ସମୟ ଆଉ ତ ଫେରି ଆସିବନି, କିନ୍ତୁ ସେ ସ୍ମୃତି ଯାକ ବହୁତ କିଛି ରହିଥାଏ। ଆଉ ତାକୁ ଯେତେ ଥର ବି ଦେଖେ, ମନଟା ଟିକେ କମଜୋର ହୋଇଯାଏ। ଆଉ ଛୋଟ ଭାଇ ଭଉଣୀ କହିଲେ ବଡ଼ ଭଉଣୀ ଭାରି ପସନ୍ଦ ହୋଇଥାନ୍ତି। କ'ଣ କହିବି ଫ୍ରେଣ୍ଡସ୍, ମନ ଭାରି କଷ୍ଟ ଟିକେ ଲାଗିଲା। ସେଇଥିପାଇଁ ସେ ପଳେଇଲା ବେଳେ ମନ ଟିକେ ବହୁତ କାନ୍ଦଳିଆ ଲାଗିଲା। ଆଉ ମୋ ଭାଇ ଭଉଣୀ, ମୋ ମମି କହିଲେ ମୋତେ ଭାରି ପସନ୍ଦ। ଆଉ ମୋର ଜୀବନ ମଧ୍ୟ, ତା ସାଙ୍ଗରେ ମୋ ସ୍ୱାମୀ କହିଲେ ବି ବହୁତ ପସନ୍ଦ। ଆଉ ବାବା ଆମର ନାହାନ୍ତି ତ ସେଇଥିପାଇଁ ସେମାନେ ମୋ ପାଖରେ ବହୁତ ଗେଲାରେ ଥିଲେ। ଆଉ ଆଜି ସେ ଦୋକାନକୁ ବହୁତ ଦିନ ହେଲା ଆସିକି, ମମି ଘରୁ ବହୁତ ଦିନ ହେଲା ଆସିଛି। ଆଉ ଆମ ଗୋପାଳପୁର ଆସିଥିଲା, ପାଖରେ ଥିବା ମୋ ଦୋକାନଟା ଏବେ ନ୍ୟୁରେ କରିଥିଲି, ଦୋକାନକୁ ଟୋଟାଲି ଆସିନଥିଲା। ଆଜି ଆଉ ଆଙ୍କୁ କହିଲି, ଗୋପାଳପୁର ଯାଉଛ ତ ଭଉଣୀ ମଧ୍ୟ ଧରି ଆସ କହିବାରୁ ସେ ମୋ ଭଉଣୀ ଧରି ଆସିଥିଲେ। ଆଉ ସିଏ ତ ଆମର ବହୁତ ଚୁଲବୁଲି, ତାକୁ ଯାହା ପସନ୍ଦ ମୁଁ ତାକୁ ଯାହା ଦେବାକୁ ପସନ୍ଦ କରିଥାଏ। ଆଉ ମୋ ଭଉଣୀ ଭାରି ଭଲଟା, ଆଉ ବହୁତ ଟିକେ ଇଏ ଲାଗେ। ଆଉ ସେ ପୁଣି ତା ଶାଶୁ ଘରକୁ ଚାଲିଗଲା ପରେ ଆଉ ଦେଖିବାଟା କଲେ ଆଉ ଥରେ ଗୋଟେ ବର୍ଷ ପରେ ହିଁ। ଆଉ ସମସ୍ତଙ୍କର ଲାଇଫ୍ରେ ଗୋଟେ ଗୋଟେ ରହେ ଶାଶୁଘର ବୋଲି ଜିନିଷଟା, ଯାହାକି ଆପଣମାନେ ଆପଣଙ୍କ ଭଉଣୀ ଭାଇମାନଙ୍କୁ କେତେ ଭଲ ପାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଘରର ବଡ଼ ଭଉଣୀଙ୍କର ଦାୟିତ୍ୱ କ'ଣ କ'ଣ ଆପଣ ତ ସମସ୍ତେ ଜାଣିଥିବେ। ଆଉ କିଏ କିଏ ଜାଣିଛନ୍ତି ଅବା କେତେ ଭଲ ପାଆନ୍ତି, କେତେ ସ୍ନେହ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଜିର ଯଦି ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରିନେବେ। ରହିଲି, ଜୟ ଜଗନ୍ନାଥ।